33 ବର୍ଷ ଧରି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଅନୁକୂଲ୍ୟରେ ଜାତୀୟ ସ୍ତରୀୟ ଭଜନ ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଏକାମ୍ର ମଣ୍ଡପ ଉପରେ ଭଜନ ପରିବେଷଣ କରାଯାଉଛି। 33 ବର୍ଷ ହେଇଗଲା। ଏ ବର୍ଷ ମଧ୍ୟ କୋଭିଡ଼-19କୁ ଆଖି ଆଗେ ରଖି ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏ ଭଜନ କରିବା ପାଇଁ। ଆମର ଏଥର ବମ୍ବେରୁ ଆସୁଛନ୍ତି କବିତା କୃଷ୍ଣମୂର୍ତ୍ତି, ସିଙ୍ଗର ଅନୁରାଧା ପାଡ଼ୱାଲ ଏବଂ ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟରଙ୍କ ନେତୃତ୍ୱରେ 30ଟି କଳାକାର, ଓଡ଼ିଶାର ବିଶିଷ୍ଟ କଳାକାର ଭାଇ ଭଉଣୀମାନେ ମଧ୍ୟ ସେଥିରେ ଯୋଗ ଦେବେ। ଠିକ୍ ସକାଳ 4ରେ ଶଙ୍ଖ ଧ୍ୱନି ଆରମ୍ଭ ହେବ ଏବଂ ଶଙ୍ଖ ଧ୍ୱନି ପରେ ଶିବ ସହସ୍ର ନାମ, ଭାଗବତ ଗୀତା ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ ପରାୟଣ, ପ୍ରବଚନ ଏବଂ ବେଦପାଠ, ଏ କାର୍ଯ୍ୟକ୍ରମ ରହିବ ରାତି 7ଟା ପର୍ଯ୍ୟନ୍ତ। ବାହାରୁ ସବୁ ପଣ୍ଡିତ, ସାଧୁ ସନ୍ଥ ଏବଂ ଆମ ବିଶିଷ୍ଟ ଶିକ୍ଷାବିତ୍ ଆଇନଜୀବୀ ଶିବାନନ୍ଦ ରାୟ, ସନ୍ତୋଷ ମହାନ୍ତି, ହରିହର ଦାସ, ସବୁ ପଣ୍ଡିତମାନେ ଆସିବେ। କୃପାସିନ୍ଧୁ ମିଶ୍ର ବିଶିଷ୍ଟ ପଣ୍ଡିତ ପରିବେଷଣ କରିବେ, ଆଧ୍ୟାତ୍ମିକ ଉପରେ ଚର୍ଚ୍ଚା କରିବେ। ତାପରେ ଠିକ୍ 7ଟାରେ ଆର୍ଟିଷ୍ଟ ଆମର ଭଜନ କାର୍ଯ୍ୟ ଷ୍ଟାର୍ଟ ହେବ। ଏବଂ ଏଥର ଆମେ ମୁଖ୍ୟ ଅତିଥି ହିସାବରେ ଡାକିଛୁ ରାଜ୍ୟପାଳ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଅଶୋକ ପଣ୍ଡା ଆମର ମନ୍ତ୍ରୀ ମହୋଦୟଙ୍କୁ, କଲଚର ମନ୍ତ୍ରୀ ପାଣିଗ୍ରାହୀ ମହୋଦୟଙ୍କୁ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଅରୁପ ପଟ୍ଟନାୟକ ମହୋଦୟଙ୍କୁ, ଆମର ଉତ୍ତର MLA Sushant ରାଉତଙ୍କୁ, ମଧ୍ୟମ ନାରାୟଣ ଅନ୍ତ ନାରାୟଣ ଜେନାଙ୍କୁ ଅତିଥି ହିସାବରେ ଡାକିଛୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମର ଭୁବନେଶ୍ୱରର ଯେତେ ଅନୁଷ୍ଠାନ ଅଛି, ଟାଉନ୍ କ୍ଲବ, କେଦାର କ୍ଲବ, ବଉଳଗଡ଼ କ୍ଲବ, ଆମର ନାରାୟଣୀ କ୍ଲବ, ଯେତେ ଅନୁଷ୍ଠାନ ସବୁ ଅଛନ୍ତି, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବାରିକ ନିଯୋଗ, ବେହେରା ନିଯୋଗ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ସରକାର ଘୋଷଣା କରିଛନ୍ତି କୋର୍ଡ଼ିନେସନ୍ କମିଟି ଜରିଆରେ ଠିକ୍ 10ଟାରେ ମହାଦୀପ ଉଠିବା ପାଇଁ। ଆମେ ମଧ୍ୟ ସବୁ ସେବାୟତ ନିଯୋଗର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ହେ ବାମୁଣ ନିଯୋଗ କର୍ମକର୍ତ୍ତା ବୃନ୍ଦ, ବଡ଼ୁ ନିଯୋଗ କର୍ମକର୍ତ୍ତା ବୃନ୍ଦ, ପୂଜା ପଣ୍ଡା ନିଯୋଗର କର୍ମକର୍ତ୍ତା ବୃନ୍ଦ, ସମର୍ଥା ଏବଂ ଅନ୍ୟାନ୍ୟ ନିଯୋଗର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଛୁ, ଠିକ୍ ସମୟରେ ଭୋର 4ରୁ ଯଦି ନୀତି ଠିକ୍ ଚାଲିବ ତାହେଲେ ରାତି 10ଟାରେ ମହାଶିବ ଉଠିବ। ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି, ଇଭିନ୍ କି ବିଦେଶରେ। ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମୋରି ପରିବାର, ଆମ ବନ୍ଧୁବାନ୍ଧବ ଯେତେ ସବୁ ଅଛନ୍ତି ବିଦେଶରେ, କିଏ ଜର୍ମାନୀ ଦେଖୁଛି, କିଏ ଆମେରିକାରେ ଦେଖୁଛି, କିଏ ଲଣ୍ଡନରେ ଦେଖୁଛି, କିଏ ଫ୍ରାନ୍ସରେ ଦେଖୁଛି, ଇଭିନ୍ କି କାନାଡ଼ାରେ କିଏ ଦେଖୁଛି, ଯେଉଁଠି ଯିଏ ଅଛନ୍ତି ଆପଣମାନେ କନେକ୍ଟ କରିଦେଇଛନ୍ତି ସାରା ବିଶ୍ୱରେ। ଜାଗରର ପ୍ରତ୍ୟେକ ନୀତି, ଲିଙ୍ଗରାଜଙ୍କର ସେବା, ଲିଙ୍ଗରାଜଙ୍କ ଯାତ୍ରା ଏବଂ ମହାଦୀପ ଉଠିବା ପରେ ଏ ଯେଉଁ ଭଜନ ସମାରୋହ ହେଉଛି, ସେ ଭଜନ ସମାରୋହକୁ ଜନସାଧାରଣ ଆପଣମାନଙ୍କ ଜରିଆରେ ଟିକେ ଭଜନ ଶୁଣିବାର ସୁଯୋଗ ପାଉଛନ୍ତି ଏବଂ ମହାଦୀପ ଦର୍ଶନ କରିବାର ସୁଯୋଗ ପାଉଛନ୍ତି।